ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ହିଞ୍ଜଳ ଗାଡ଼ିଆରେ ହୋଇଛି ଗୋଷ୍ଠୀ ସଂଘର୍ଷ। ରାସ୍ତା କାମକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଉଭୟ ଗୋଷ୍ଠୀର 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୁଲିସ।
ଖବର ଦେଲା କିଏ ତମକୁ ଜାଣିବ?
ଅଧିକ ସୂଚନା ଦେବା ପାଇଁ ସମ୍ପର୍କରେ ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଦୀପ୍ତ, କ'ଣ ଘଟିଲା, କାହିଁକି ଗଣ୍ଡଗୋଳର ସୂତ୍ରପାତ ହେଲା, ପ୍ରକୃତରେ ରାସ୍ତା କାମ କାହିଁକି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳକୁ ଡାକି ଆଣିଛି?
ଦେଖନ୍ତୁ ସଂଗ୍ରାମ, ଏ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ତାହେଲେ ସ୍ପଷ୍ଟ ଭାବରେ ମୁଁ କହିବି ଯେ ଗତ 3 ବର୍ଷ ଧରିକି ହିଞ୍ଜଳ ଗାଡିଆର ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି।
ଖବର ଦେଲା କିଏ ତମକୁ ଜାଣିବ?
ଗତ 3 ବର୍ଷ ତଳେ ଗୋଟେ ଦେବୋତ୍ତର ଜମିକୁ ନେଇକି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ଏବଂ ଗୋଟିଏ ସଂଖ୍ୟାଲଘୁ ଗୋଷ୍ଠୀ ରହିଥିଲା ଏବଂ ଗୋଟିଏ ବଡ ଗୋଷ୍ଠୀ ରହିଥିଲା। ଯୋଉ ବଡ ଗୋଷ୍ଠୀ ରହିଥିଲା ସେଇଟା ଗାଁର ଗୋଷ୍ଠୀ ହିସାବରେ ପରିଗଣିତ ହଉଥିଲା ଏବଂ ଯୋଉ ସଂଖ୍ୟାଲଘୁ ଗୋଷ୍ଠୀ ଯୋଉ ଗୋଷ୍ଠୀର ଥିଲା, ସଂଖ୍ୟାରେ ଅଳ୍ପ ଯୋଉ ଗୋଷ୍ଠୀଟା ଥିଲା, ସେଇ ଗୋଷ୍ଠୀକୁ ଏକ ଘରିକିଆ କରାଯାଇଥିଲା ବା ବାସନ୍ଦ କରାଯାଇଥିଲା। ସେଇ ଦିନଠାରୁ ଉଭୟ ପକ୍ଷ ମଧ୍ୟରେ ବିବାଦ ବିଭିନ୍ନ ସମୟରେ ଲାଗି ଆସିଛି ଏବଂ ବିଭିନ୍ନ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ହେଇଛି ଏବଂ ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ସମୟରେ ଥାନାରେ ମାମଲା ରହିଛି ଏବଂ ଥାନା ଜରିଆରେ ଉଭୟ ଗୋଷ୍ଠୀ ଭିତରେ ମିଳାମିଶା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ମିଳାମିଶା ମଧ୍ୟ କରାଯାଇଛି। ତେବେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉ ରାଗ ଆଜି ପର୍ଯ୍ୟନ୍ତ ଚାପି ହେଇକି ଥିଲା। ଗତକାଲି ରାତିରେ ଯେତେବେଳେ ଗାଁର ସଭା ବସିଥିଲା, ସେତେବେଳେ ଗୋଟିଏ ଗୋଷ୍ଠୀ ଗୋଟେ ରାସ୍ତା କାମ କରୁଥିଲେ, ତାକୁ ଅନ୍ୟ ଗୋଷ୍ଠୀ ପ୍ରଶ୍ନ ପଚାରିଥିଲେ ଯେ ତମେ କାହିଁକି ରାସ୍ତା କାମ କରୁଛ, ବରଂ ଗାଁର ମିଟିଂ ବସିଲା ପରେ ଗାଁର କମିଟିର ସୁପାରିଶ ପରେ ଯାଇକି ତମେ ରାସ୍ତା କାମ କରିବ। ଏ ଘଟଣାକୁ ନେଇକି ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ ଏବଂ ଢେଲା ପଥର ମାଡ଼ କରିଥିଲେ ଏବଂ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ 7 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 7 ଜଣଙ୍କ ଭିତରୁ ଜଣକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି, 3 ଜଣ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 3 ଜଣଙ୍କୁ ପୁଲିସ ଅଟକ ରଖିଛି, ଘଟଣାର ଛାନଭିନ ଜାରି ରଖିଛି, ପଚରାଉଚରା ଜାରି ରଖିଛି। ଗତକାଲି ରାତିରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ଗଣ୍ଡଗୋଳକୁ ନିୟନ୍ତ୍ରଣାଧୀନ ରଖିଛି ଏବଂ ପରବର୍ତ୍ତୀ ତଦନ୍ତ ଜାରି ରଖିଛି।
କେତେ ସଙ୍କଟାପନ୍ନ ଅଛି ଯେଉଁମାନେ ଗୁରୁତର ହେଇଛନ୍ତି?
ସଂଗ୍ରାମ,
7 ଜଣଙ୍କ କଥା କୁହାଯାଉଛି, କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି କି?
ଦେଖନ୍ତୁ, ତାଙ୍କ ଭିତରୁ ଜଣକୁ ଯାହାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେଇଥିପାଇଁ ହିଁ ସେ ଭୁବନେଶ୍ୱର ସ୍ଥାନାନ୍ତର ହେଇଛନ୍ତି।
ତ ଆକ୍ରମଣ ବେଳେ ପରସ୍ପର ଗୋଷ୍ଠୀ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ କି ପରସ୍ପରକୁ?
ବାକି ଆଉ 3 ଜଣ ଯାହା ସଂଗ୍ରାମ ଯାହା ଅଭିଯୋଗ କରୁଛନ୍ତି, ଯୋଉ ଲୋକମାନେ ଯୋଉ ଆକ୍ରମଣର ଶିକାର ହେଇଛନ୍ତି ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଖଣ୍ଡାରେ ଆକ୍ରମଣ କରାଯାଇଛି, ଯୋଉ ଜଣକ ଗୁରୁତର ଭାବରେ ଆହତ ହେଇକି ଭୁବନେଶ୍ୱର ସ୍ଥାନାନ୍ତର ହେଇଛନ୍ତି ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି ଏବଂ ଅନ୍ୟମାନଙ୍କୁ ଠେଙ୍ଗା ଏବଂ ଢେଲା ପଥର ସାହାଯ୍ୟରେ ଆକ୍ରମଣ କରାଯାଇଛି, ଯାହାଫଳରେ ଜଣେ ତ ଗୁରୁତର ଆହତ ହେଇଛନ୍ତି ଏବଂ ଅନ୍ୟ 3 ଜଣ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ଓକେ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୂଳତଃ ଗୋଷ୍ଠୀ ସଂଘର୍ଷରେ ମାରଣାସ୍ତ୍ରର ବ୍ୟବହାର କରାଯାଇଛି ଏବଂ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି, ଆଉ 6 ଜଣ ଗୁରୁତର ଅଛନ୍ତି, ଯାହା ଚିତ୍ର ସାମ୍ନାକୁ ଆସୁଛି।
କହିବନି କିଛି ନା ଖବର ଦେଲା କିଏ ତମକୁ ଜାଣିବ?